ବିଜେଡିରୁ ଇସ୍ତଫା ପରେ ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସଙ୍କର ବିସ୍ଫୋରକ ବୟାନ। କହିଲେ, ଟିକେଟ କଥା ବୁଝୁଥିଲେ ଡିଏସ୍ କୁଟ୍ଟେ ଓ ଆଶିଷ ସିଂ। ବବି କହିଥିଲେ, ଟିକେଟ କାଟିବା ଓ ଦେବା ଲୋକ ମୁଁ। ମନମୁଖୀ ଶାସନ ପାଇଁ ବିଜେଡି ହାରିଲା, କହିଲେ ସୁନନ୍ଦା। 5 ଦିନ ହେଲା ଜାତୀୟ ରାଜପଥ ଜାମ୍। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ଏନ୍ଏଚ୍ 520ରେ 5 ଦିନ ହେଲା ଫସି ରହିଛନ୍ତି ଶହ ଶହ ଗାଡ଼ି। ଟ୍ରାଫିକ୍ ଜାମ୍ରେ ଫସିଛନ୍ତି ଆମ୍ବୁଲାନ୍ସ, ସ୍କୁଲ ବସ୍, ଘରୋଇ ବସ୍, ଟ୍ରକ୍ ସହିତ ଅନ୍ୟ ଗାଡ଼ି। ବେଆଇନ ପାର୍କିଂ ଯୋଗୁଁ ଜାମ୍ ହେଉଥିବାର ସୂଚନା। ବଲିଉଡ୍ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। 2 କୋଟି ଟଙ୍କା ନଦେଲେ ହତ୍ୟା କରିବାକୁ ମେସେଜ। ଆଜି ସକାଳୁ ମେସେଜ ପାଇଛି ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ। ଅଜଣା ବ୍ୟକ୍ତି ନାଁରେ ମାମଲା ରୁଜୁ କରି ମୁମ୍ବାଇ ପୋଲିସର ଖୋଳତାଡ଼। ସୁନ୍ଦରଗଡ଼ କରମଡି ଗୀତାପଡ଼ାରେ ଗଡ଼ିଲା ପାଞ୍ଚ ମୁଣ୍ଡ। ରାତି ଅଧରେ ଯାଯାବର ଗୋଷ୍ଠୀ ଉପରେ ଧାରୁଆ ଅସ୍ତ୍ରରେ ହୋଇଛି ଆକ୍ରମଣ। ଚାରି ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଜଣେ ମହିଳା ଏବଂ ଚାରି ଶିଶୁ ନିଖୋଜ। ତଦନ୍ତ ପାଇଁ ଏସ୍ପିଙ୍କର ଅଧ୍ୟକ୍ଷତାରେ ଗଠନ ହେଲା ତଦନ୍ତ ଟିମ୍। ମାଛ ତରକାରୀ ପାଇଁ ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଡମଣା ଛକରେ ଥିବା ଏକ ହୋଟେଲରେ ରୋଷେୟାଙ୍କୁ ଅନ୍ୟ ଜଣେ କର୍ମଚାରୀ ପନିକିରେ ହାଣି ହତ୍ୟା କରିଥିବାର ସୂଚନା। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାୟମ ରହିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। 20ରୁ କମ୍ ପିଲା ଥିବା ସ୍କୁଲକୁ ପାଖ ସ୍କୁଲରେ ମିଶ୍ରଣ ଲାଗି ରାଜ୍ୟ ସରକାରଙ୍କର ନିଷ୍ପତ୍ତି କାୟମ ରଖିଲେ ହାଇକୋର୍ଟ। ଜିଲ୍ଲା ସେଲ୍ରେ ଅଭିଯୋଗ କରିପାରିବେ ଆବେଦନକାରୀ। 2021ରେ ବିଜ୍ଞପ୍ତି ରଦ୍ଦ ରାୟ ପରେ ରିଟ୍ ପିଟିସନ କରିଥିଲେ ସରକାର। ରାତି 9 ପରେ ବାଣଫୁଟା ବନ୍ଦ। ଦୀପାବଳିରେ ବାଣଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆସିଲା ଗାଇଡଲାଇନ୍ସ। ସନ୍ଧ୍ୟା 7ରୁ ରାତି 9ଟା ଭିତରେ ବାଣ ଫୁଟାଇବାକୁ ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ଦିନକ ପରେ ପୟା ଶ୍ରାଦ୍ଧ। ଦୀପାବଳି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସିଂହଦ୍ୱାରର ଚିହ୍ନିତ ଅଞ୍ଚଳରେ କାଉଁରିଆ ଜାଳିପାରିବେ ଶ୍ରଦ୍ଧାଳୁ।